ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ରିପୋର୍ଟ ହେଇଛି, ଯେଉଁଥିରେ ଗୋଟେ ମୋ ବସ୍ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ କଲେଜ ଷ୍ଟୁଡେଣ୍ଟ ସହିତ ଆକ୍ସିଡେଣ୍ଟ ହେଇଥିଲା, ସେ ଇଞ୍ଜୋର୍ଡ଼ ଅଛନ୍ତି। ତାପରେ ଲୋକେ ଟିକେ ବ୍ୟତିବ୍ୟସ୍ତ ହୋଇ କିଛି ଗାଡ଼ିକୁ ଅଟକ ରଖିଥିଲେ ମୋ ବସ୍କୁ। କିନ୍ତୁ ଆମର ପୋଲିସ ଟିମ୍ ଏବେ ସେଠି ପ୍ରେଜେଣ୍ଟ ଅଛି, ସିନିୟର ଅଫିସର୍ସ ACP ଏବଂ IIC ଉଭୟ ଅଛନ୍ତି। କିଛି ମୋ ବସ୍ ଏବେ ଟ୍ରାଫିକ୍ ନର୍ମାଲ୍ ଅଛି, ଟ୍ରାଫିକ୍ ଫ୍ଲୋ ଅଛି। ଆମେ ଲୋକଙ୍କୁ ବୁଝାସୁଝା କରୁଛୁ, ଯେଉଁ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛୁ ଏବଂ ଯାହା ବି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶତ୍ରୁତାକୁ କେନ୍ଦ୍ର କରି ଗୋଟେ ବଚସା ହେଇଛି ସହିଦନଗର ଅଞ୍ଚଳରେ।
ଦେଖନ୍ତୁ, ଗତକାଲି ରାତିରେ ଗୋଟେ ରିପୋର୍ଟ ହେଲା ସହିଦନଗର ପୋଲିସ ଷ୍ଟେସନରେ ଯେ କିଛି ଯୁବକ ନିଜ ନିଜ ଭିତରେ ଗଣ୍ଡଗୋଳ କରୁଛନ୍ତି, ବଚସା କରୁଛନ୍ତି ଏବଂ କିଛି ଭଙ୍ଗାରୁଜା ହେଇଛି। ଇମିଡ଼ିଏଟଲି ଆମ ପୋଲିସ ଟିମ୍ ଯାଇକରି ସେଇ ଇନସିଡେଣ୍ଟରେ ରେସ୍ପଣ୍ଡ କରିଥିଲେ। ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛେ ଯେ ଦୁଇ କିଛି ଯୁବକ ସେଇ ଅଞ୍ଚଳର ହିଁ ଦୁଇ କିଛି ଗୋଷ୍ଠୀ ତାଙ୍କର ଭିତରେ ଛୋଟ ଟ୍ରିଭିଆଲ ଛୋଟ ଛୋଟ ଗୋଟେ ମ୍ୟାଟରକୁ ନେଇକରି ତାଙ୍କର ଗଣ୍ଡଗୋଳ ହେଇଥିଲା ଏବଂ ସେଇ ସଂକ୍ରାନ୍ତରେ କିଛି ଲୋକ 8-10 ଜଣ ସଂଘବଦ୍ଧ ଭାବରେ ଆସିକିରି ଯେଉଁ ଗାଡ଼ି, ମୋଟରସାଇକେଲ ଏବଂ କାର୍ ଥିଲା ତାକୁ ଭଙ୍ଗାରୁଜା କରିଥିଲେ। ତା ପୂର୍ବରୁ ମଧ୍ୟ ତାଙ୍କ ଭିତରେ ବଚସା ହେଇଥିଲା। ତ ଏଇ ଘଟଣା ଟ୍ରିଭିଆଲ ମ୍ୟାଟରରେ ହେଇଥିଲା, ଅତି ଛୋଟ ମ୍ୟାଟରରେ ହେଇଛି। ତ ବର୍ତ୍ତମାନ ସୁଦ୍ଧା ଆମେ ଏଇ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛୁ, ଯେଉଁମାନେ ବଦମାସି କରିଥିଲେ, ଏବଂ ବାକି ଯେଉଁମାନେ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ମଧ୍ୟ ଖୋଜା ଚାଲିଛି।
ସାର୍, କୁହାଯାଉଛି ଯେଉଁ ଗୋଷ୍ଠୀ ଆକ୍ରମଣ କଲେ ପୂର୍ବରୁ ଏ ଅପର ଗୋଷ୍ଠୀ ଲୋକ ତାଙ୍କୁ ମାଡ଼ ମାରିଥିଲେ।
ଦେଖନ୍ତୁ, ଗୋଟେ ମ୍ୟାଟର ମୁଁ ସେଇଟା କହିଲି, ଆଗରୁ ବି ଗୋଟେ ରିପୋର୍ଟ ହେଇଥିଲା, ଗୋଟେ ମ୍ୟାଟର ତାଙ୍କର ଭିତରେ ବଚସା ହେଇଥିଲା ଦିନରେ। ବଟ୍ ଏଇଟା ମୁଁ କହିବି ଗୋଟେ ଛୋଟ ମ୍ୟାଟର ନେଇକରି ତାଙ୍କର ଭିତରେ ଗଣ୍ଡଗୋଳ ହେଇଥିଲା। ସେଇଟା ଆମେ ଏବେ ଇନଭେଷ୍ଟିଗେସନ୍ କରୁଛୁ ଏବଂ ଯିଏ ବି ଦୋଷୀ ହେବ ତାକୁ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଉଭୟ ପକ୍ଷରୁ ଆକ୍ସନ୍ ହେବ?
ଉଭୟ ପକ୍ଷରୁ ଆକ୍ସନ୍ ହେବ।